Hi everyone, good morning. Welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଛି ସକାଳ 7:30, 7:30 ଉପରେ ହେଲାଣି। ତ ଆକ୍ଚୁଆଲି କୁହୁଡ଼ି ବି ଭଲସେ ଯାଇନି, ଥଣ୍ଡା ଥଣ୍ଡା ଟିକେ ହାୱା ବି ଦେଉଛି। ରାତିରେ ଗରମ ପଡ଼ିଲାଣି, କିନ୍ତୁ ସକାଳୁ ସକାଳୁ ପାହାନ୍ତିଆରୁ ଟିକେ ଥଣ୍ଡା ଲାଗୁଛି। ଯେହେତୁ କୁହୁଡ଼ି ପଡ଼ିଛି, ଟିକେ ଥଣ୍ଡା ଥଣ୍ଡା ପବନ ବି ଦେଉଛି, ଥଣ୍ଡା ଲାଗୁଛି। ତ ଆମେ ଏବେ ବାହାରି ଯାଇଛୁ ମାମାର ମୋର। ଆମେ ଆସିକି ପହଞ୍ଚି ଗଲୁଣି ମାର୍କେଟରେ, ବସଷ୍ଟାଣ୍ଡରେ। ଆମେ ଆକ୍ଚୁଆଲି ଆଜି ଯାଉଛୁ ମାମୁଁ ଘରକୁ। ତ ବହୁତ ଦିନ ହେଲା ମୁଁ ମାମୁଁ ଘରକୁ ଯାଇନଥିଲି, ତ ଟିକେ ମାମୁଁ ଘରକୁ ଯାଉଛୁ ଆଉ ଯାଇକି ଟିକେ ଦେଖା କରିକି ଆସିବୁ। ତ ବସ୍କୁ ଏବେ ଅପେକ୍ଷା କରିଛୁ, ବସ୍ ଆଉ ଆସିବ କିଛି ଅଳ୍ପ ସମୟ ପରେ। ତ ଚାଲନ୍ତୁ, ଆଜିର ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଆଜି ମୋ ମାମୁଁ ଘର ଆପଣମାନଙ୍କୁ ବୁଲେଇବି। ଆଉ ବାକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାମୁଁ ଘରେ ଆମେ ପହଞ୍ଚି ଯାଇଛୁ ଏବେ। ବିଲେଇ ଆସିଲା ବର୍ଷା, ତ ପ୍ଲେଟରୁ ଖାଇଲା ବିଲେଇ। ବିଲେଇ। ତ ଆମେ ଏଇଠି ଏବେ ଖାଇବା ପାଇଁକା ବସିଛୁ ସମସ୍ତେ। ଏଇଟା ମୋ ଆଈ। ମାଇଙ୍କ କାନ ଛିଡ଼ିଗଲା ଦେଖାଉଛନ୍ତି। ଏଇଠି ମାମା ବସିଛି। ଏଇଠି ଆମ ଖାଇବା ଆସିଛି। ବର୍ଷା ଲୁଚିଛି ସେଇଠି କାନ୍ଥ ପଛପଟେ। ତ ଚାଲ ଖାଇସାରିବା, ତାପରେ ଆଜି ପୁରା ଧୁମ୍ ବୁଲିବା ମାମୁଁ ଘର ଗାଁଟାକୁ ବର୍ଷେ ପରେ। ଆଈ ଏଇଠି କଖାରୁ କରୁଛି, ବଡ଼ି ହବ। ବନ୍ୟା, ବନ୍ୟା, ତୁ ବି କରିବୁ? ଶିଖିଛୁ ନା? ସିଏ ସବୁ ଶିଖିଛି। ବଡ଼ି କରାହବ। ମାଇଁ ଏଇଠି ମସଲା ରେଡ଼ି କରୁଛନ୍। ଅନ୍ଧାର ହେଇଛି, ଦେଖାଯାଉନାହିଁ। ହେଁ, ଚିକେନ୍ ହବ। ମାଇଁ ଏଇନା ଚିକେନ୍ କରିବେ। ଆଉ ମୁଁ ଏଇଠି ବୁଲୁଛି ସଜବାଜ ହେଇକି।
ସଜବାଜ ହେଇକି।
ତ କାଲି ଆକ୍ଚୁଆଲି କାଲି ସକାଳୁ ଭିଡ଼ିଓଟା କରିବି ଭଲସେ। ହେଁ ବର୍ଷା, ଆସ ଟିକେ ଆ। ସେ ଭାବୁଛନ୍ତି ସେ ବର୍ଷା ଆକ୍ଚୁଆଲି ପୁରା ରେଡି ଷ୍ଟେଡି ହେଇକି ଆସୁଛି, ନହେଲେ ସେ ଫେସ୍ ଦେଖେଇବନି। ସୁନ୍ଦରୀ ଫେସ୍ଟା ନା ସାର୍। ପ୍ଲେଟ୍ରେ କାହା ପାଇଁ ଖାଇବା ମେଞ୍ଚେ ଧରିକି ଯାଉଛୁ। ପଛପଟେ ମାଇଁ ଗୁଡ଼ାକ ଠିଆ ହେଇଛନ୍ତି, ଦେଖାଯାଉନି। ହଁ, ସେଇଠି ଠିଆ ହେଇଛନ୍ତି। କାହା ପାଇଁ ଆଣିଛୁ? ମୁଁ ଏତିକି ମୁଁ ଖାଇବି ଆଜ୍ଞା।
ଛାଡ଼ିଦେଲେ ଆଉ ତୁମର ଶାଶୁ ହେଇଥିଲେ କହିଥାଇତେ, ଘରେ ଆସିକି ଦେଖିକି ଯେତେ।
କ'ଣ ଦେଖିଥାନ୍ତେ?
ଆରେ ଫଟୋରେ ଦେଖୁଛ, ରିଅଲ ଆସିକି ଦେଖିକି ଯାଆନ୍ତେ। ହେଲା, ଫଟୋ ପଠେଇବା ଦରକାର ନାହିଁ।
ଫୋନ କରିକି କୁହ। ଫୋନ କରିକି କୁହ।
ହଁ, ନାଇଁ, ଜୁଇ ବୋଲି ଛାଡ଼ିଦେଲି ପୁରା।
ଜୁଇକି ବି କୁହ। ଜୁଇକି କିସ ପାଇଁ ଛାଡ଼ିବ? ଚାରିଟା ଆଳୁଚପ ମତେ ବର୍ଷା ଦେଇଛି, ମୁଁ ସେଇଟା ଗୋଟେ ଆଳୁଚପ ଖାଇବି, ଆଉ ତିନିଟା ବର୍ଷା ଖାଇବ।
ହଁ।
ନା, ତ ଝିଅକୁ ଦେଇଦେବୁ, ମୁଁ ଖାଇବିନି। ହଉ, ଖାଇଛୁ ଆଇ? ବନିଆ ଖାଇଛୁ? ଖାଇନୁ? ଖାଇସାରିଲୁଣି?
ତୁ ଟିକେ ଦେଖିଆ, ଖାଇନି, ଖାଇବି।
ନା। ନେଲୋ। Hi everyone, good morning. ମାମୁଁ ଘରେ ସକାଳ ହେଇଗଲା। ସକାଳ ମାନେ ଆମର 8ଟାରେ ହେଲା। ଆଉ ସେଇଟା ବି ବଣ୍ଟି ମୋତେ ଟାଣି ଘୋଷାରିକି ଉଠେଇ ଦେଇଛି ଯାଇକି। ଆଉ ବାକି ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି। ମୋ ପଛପଟେ କେତେ କୁନି କୁନି ଛେଳି ଛୁଆ ଗୁଡ଼ା ବୁଲୁଛନ୍ତି। ଏଇଟା ଦୁଇଟା ଦୁଇଟା ବହୁତ କ୍ୟୁଟ୍ କ୍ୟୁଟ୍ ଛେଳି ଛୁଆ ହେଇଛନ୍ତି। ଛେଳିଟା କାହାର ମୁଁ ଜାଣିନି ଅବଶ୍ୟ। ଏଇ ଆଙ୍କରି ହିଁ କାହାର ଯେ ମୁଁ କାହାର କହିପାରିବିନି, ବନ୍ୟାର ବୋଧେ। ଏଇଠି ଛେଳି ଗୁଡ଼ାକ ସବୁ ବାନ୍ଧିଛନ୍ତି। ଏଇଠି ଦୁଇଟା ଗାଈ ବି ଅଛି। ଗାଈଟା ଗୋଟେ ବାଛୁରୀ ଛୁଆ ବି ଦେଇଛି, କୁନୁ ବାଛୁରୀ। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଆଉ ମାମୁଁ ଘର ଗାଁଟା ମୋତେ ବହୁତ ବଢ଼ିଆ ଲାଗେ। ସବୁ ଛୁଆକୁ ସମସ୍ତଙ୍କୁ ମାମୁଁ ଘର ଗାଁ ବଢ଼ିଆ ଲାଗେ। ଏଇଟା ଗୋଟେ କୋଳି ଗଛ ଅଛି, କୋଳି ବି ହେଇଛି, ମୋତେ ଖାଇବାର ବି ଅଛି। ଆମ ବାଡ଼ିରେ କୋଳି ଗୁଡ଼ା ସବୁ ସରିଯାଇଥିଲା। ଆଉ ମାମୁଁ ଘର ସବୁ ପୁରୁଣା ଘର, ତ ଏବେ ସବୁ ନୂଆ ନୂଆ ଘର କରିକି ଉଠିଲେଣି ଯେ, କିନ୍ତୁ ସେ ପୁରୁଣା ଘର ଗୁଡ଼ାକ ସବୁ ଅଛି, ସେଥିପାଇଁ ସବୁ ଏମିତି ଦେଖାଯାଉଛି। ଆଉ ସେଇ ପୁରୁଣା ଘରେ ଆମେ ଆସିଲେ ସେଇ ପୁରୁଣା ଘରେ ହିଁ ରହିବୁ। ହଁ, ମାଇଁ କହୁଛନ୍ତି ଭଙ୍ଗା ଘର ବି ଦେଖେଇ ଦେଉଛ, ମୁଁ କହିଲି ହଁ। ଆଉ ଏଇଟା ସବୁ କୁଟା। ଓହୋ, ଆଉ ସେଇଟା ମେନ୍ ଘରଟା ଦେଖେଇବିନି।
ନା, ଏଗୁଡ଼ା ସବୁ କଦଳୀ ଗଛ, କଦଳୀ କାନ୍ଧି ଗୋଟେ ପଡ଼ିଛି। ମାଇଁ ଏଠି ବାସନ ମାଜୁଛନ୍ତି। ଅଜା କାଇଁ? ଏପଟେ ବାଡ଼ି ପଟକୁ ଆଉ ଟିକେ ପରେ ଯିବି ଟିକେ। ଅଜା ଏଠି ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର, ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର। ଯାହାର ଲୁଟିବାର ଥିବ ଆସିକି ଏଠି ଲୁଟିବ। ଆଈ ଗାଧେଇକି ଆସିଲା। ଅଜା ଏଇନା ଏଠି ପାଣି ରଖୁଥିଲେ ସବୁ। ଅଜା ଗ୍ରାମ୍ୟ ବ୍ୟାଙ୍କର। ଅଜା ସିଏ ନାହିଁ ନୀଲ, ମୁଁ ଭିଡ଼ିଓ କରୁଛି। ଆଉ ଏଇଟା ଗୋଟେ ମାମୁଁ ଘର। ଚାଲ, ବ୍ରସ୍ ଫ୍ରସ୍ କରିଦେଇକି ଟିକେ ଚା ଫା ପିଇଦେବା, ତାପରେ କ'ଣ ଘଟଣା ଘଟୁଛି ଦେଖିବା ଆଉ। ତ ଆମେ ମାମୁଁ ଘରୁ ପଳେଇ ଆସିଲୁଣି, ଏବେ ଆମ ଘରେ ବି ପହଞ୍ଚି ସାରିଲୁଣି। ଆଉ ମାମୁଁ ଘରେ ଆକ୍ଚୁଆଲି ମୁଁ ବେଶୀ ଭିଡ଼ିଓ କରିପାରିଲିନି, ମାନେ ବହୁତ କିଛି ଜିନିଷ କଭର୍ କରିବାର ଥିଲା। ମୁଁ ଯେମିତିକି କହୁଥିଲି ନା, ମାମୁଁ ଘର ଗାଁଟା ବହୁତ ସୁନ୍ଦର ଗାଁଟେ, ବହୁତ କିଛି ଜିନିଷ ଥିଲା, ମାନେ ଦେଖିଲା ଭଳିଆ, ବୁଲିଲା ଭଳିଆ। ତ ଯେହେତୁ ମୁଁ ଖାଲି ଗୋଟେ ନାଇଟ୍ ରହିଲି, ଆଉ କିଛି ପସିବୁଲ୍ ହେଇପାରିଲାନି, ଯାଇପାରିଲୁନି। ଆକ୍ଚୁଆଲି ଘରୁ ବେଶୀ ମାନେ ବାହାରକୁ ହିଁ ବାହାରି ପାରିଲିନି। ସେଇଠି ମାମୁଁ ଘର ସବୁ ଲୋକଙ୍କୁ ଦେଖା କରତେ କରତେ ମାନେ ହେଇଗଲା ରାତି। ଆଉ ରାତି ହେଇଗଲେ ଯାଇ ହେବନି। ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ଯାହା ବୁଲାବୁଲିଟା ହେଇପାରିବ, 6ଟା 6:30 ପର୍ଯ୍ୟନ୍ତ। ସନ୍ଧ୍ୟା ଦେବା ପୂର୍ବରୁ ଯାହା ବୁଲାବୁଲି ହେଇଥାନ୍ତା ହେଇଥାନ୍ତା, ତ ହେଇପାରିଲାନି କିଛି। ବହୁତ ମନ ଦୁଃଖ ହେଉଛି ଯେ ମୁଁ ମାନେ ଏତେ ଦିନ ପରେ ଗଲି, ଯେଉଁ ଜିନିଷ ଗୁଡ଼ାକ ଦେଖିବା ପାଇଁ ଯାଇଥିଲି ସେସବୁ ଜିନିଷକୁ ଦେଖିପାରିଲିନି। ଖାଲି ସମସ୍ତଙ୍କ ସହିତ ଦେଖା ହେଲା, କିନ୍ତୁ ସେଇ ଜାଗା ଗୁଡ଼ାକ ମୁଁ ଦେଖିପାରିଲିନି। ମୋତେ ମାନେ ବହୁତ ଇଚ୍ଛା ଥିଲା ଯିବା ପାଇଁକା। ହଉ ଛାଡ଼, ଆଉ କିଛି ଏବେ ଭାବିକି ଆଉ କିଛି ଲାଭ ନାହିଁ, କାହିଁକିନା 2-3 ଦିନ ରହିଥିଲେ ସବୁ ଜିନିଷ ବୁଲି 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 ବୁଲିକା ଦେଖା ହେଇଥାନ୍ତା। ମାନେ ସବୁ ମନେ ପଡ଼ୁଛି କେତେ ବୁଲା ହେଉଥିଲା ସେଇ ଜାଗା ଗୁଡ଼ାକ। ଆଉ ଏବେ ଯାଇକି ମାନେ ଟିକେ ସେ ଜାଗା ଗୁଡ଼ାକ ଦେଖିବା ପାଇଁ ବି ସମୟ ହେଉନି। ତ ଆଉ କ'ଣ କରିବା? ତ ଏବେ ତ ଆମେ ପଳେଇ ଆସି ସାରିଲୁଣି ଘରକୁ। ଆଉ ଗରମ ପୁରା ପଡ଼ିଗଲାଣି, ଏତେ ଗରମ ଲାଗୁଛି କହିବାର ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ଯଦି ମୁଁ ଯେତିକି ଯାହା ବି ମାମୁଁ ଘରଟା ଦେଖେଇଲି, ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଆଉ ଗୋଟେ କ'ଣ କହୁଥିଲି, ଭିଡ଼ିଓଟା କରିପାରିଲିନି ମୁଁ। ମୋତେ କପଡ଼ା ମିଳିଛି ମାମୁଁ ଘରୁ, ଆସିଲା ବେଳେ ସବୁ ଅଳତା ଫଳତା ପିନ୍ଧେଇଲେ, କିଛି ସେଗୁଡ଼ା ମୁଁ ଭିଡ଼ିଓ କରିପାରିଲିନି। ତ ଛାଡ଼ନ୍ତୁ, ଆଉ କେବେ ପୁଣି ମାମୁଁ ଘର ଭିଡ଼ିଓ କରିବି ଗଲେ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, love you all.